तंबाकू, गुटखा, बीड़ी, सिगरेट, शराब आदि किसी भी प्रकार की नशीली चीजें और किसी भी प्रकार के पेय एवं खाद्य पदार्थ ले जाना। सुरक्षा कर्मियों को सहयोग करें। धन्यवाद।
ଏଇଠି ଦେଖନ୍ତୁ, କ୍ୟାମେରା, ମୋବାଇଲ, ଲାପଟପ୍ ଏଠି କିଛି ନେଇକି ଯାଇ ହେବନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଅଛି ମୁଁ ଦିଲ୍ଲୀରେ, ଆଉ ଆଜି ଆମେ ଆସିଛୁ ଅକ୍ଷରଧାମ ବୁଲିବା ପାଇଁ। ତ ଦେଖନ୍ତୁ, ଏମିତି ରହିଛି ଅକ୍ଷରଧାମ ମନ୍ଦିରର ସମ୍ମୁଖ ପାର୍କିଂ। ଲକ୍ଷ ଲକ୍ଷ ଗାଡ଼ି ଛିଡ଼ା ହେଇଛି ଆଉ ବିଶାଳ ଏରିଆ ରହିଛି। ଅକ୍ଷରଧାମ ମନ୍ଦିର ସମ୍ମୁଖ ପଟୁ ପ୍ରବଳ ଖରା ପଡ଼ୁଛି ଆଉ ଆମର ମୋବାଇଲ ଲେନ୍ସରେ ପଡ଼ୁଛି ଖରା। ତ ଆଜି ଦିଲ୍ଲୀରେ ତ ଏମିତି ଶୀତ ଦିନରେ ତ କୁହୁଡ଼ିଆ ପାଗ ରହିଥାଏ, ଆଉ କୁହୁଡ଼ିଆ ପାଗରେ ସେମିତି ଏତେ କ୍ଲିଅର୍ ବି ଆସୁନି। ତ ଦେଖନ୍ତୁ, ଅକ୍ଷରଧାମ ମନ୍ଦିର ଏଠୁ କେମିତି ଦେଖାଯାଉଛି, ମାନେ ବହୁତ ଛୋଟ ଆକାରରେ। ବିଶାଳ ଏରିଆରେ ରହିଛି ଅକ୍ଷରଧାମ ମନ୍ଦିର। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଅକ୍ଷରଧାମ ମନ୍ଦିରରେ ରହିଛି ସୁନାର ମନ୍ଦିର ଆଉ ବହୁତ ସାରା ଦେବାଦେବୀର ମନ୍ଦିର ରହିଛି। ତ ସେଗୁଡ଼ା ତ ଏମିତି ଖାଲି ନିଜ ଆଖିରେ ଦେଖି ହେବ, ସେଗୁଡ଼ା କ୍ୟାମେରାରେ ଦେଖାଇ ହେବନି। ଆଉ ସନ୍ଧ୍ୟାବେଳକୁ ହୁଏ ଲାଇଟ୍ ଶୋ, ରାତ୍ରିରେ ବିଭିନ୍ନ ପ୍ରକାର ଲାଇଟ୍ ଦ୍ୱାରା ସବୁ ଲାଇଟ୍ ଶୋ ହୁଏ। ତ ସେଗୁଡ଼ା ଖାଲି ନିଜ ଆଖିରେ ଦେଖି ହେବ। ଭାଇଙ୍କ କାର୍ ଆସିଛନ୍ତି ଆମର ସବୁ ଫ୍ୟାମିଲି, ଆଉ ବିଟୁ ଚଳେଇକି ନେଇକି ଆସିଲା, ମୋ ବେବି, ଆମ ଫ୍ୟାମିଲି ସବୁ ଏପଟେ। ଏଇଠି ସବୁ କାର୍ ପାର୍କିଂ ଭିତରେ ହିଁ ସବୁ ଆମର ଜିନିଷ ଯେତେ ବ୍ୟାଗ୍ ଫ୍ୟାଗ୍ ସବୁ ଛାଡ଼ିକି ଯିବୁ। ମୋବାଇଲ ଫୋବାଇଲ ସେଠି ଏଲାଉ ନାହିଁ। ଏଇ ଭଣଜା ଖେଳୁଛି ତା ଆଈ ପାଖରେ।
ଇୟରଫୋନ୍ ଅଛି କି? ଇୟରଫୋନ୍ ବି ରଖିଦିଅ।
ନାଇଁ।
ଇଲେକ୍ଟ୍ରୋନିକ୍ ଜିନିଷ କିଛି ରହିବନି।
ଦର୍ଶକ ବନ୍ଧୁ, ଦେଖନ୍ତୁ ରାତିରେ ଅକ୍ଷରଧାମ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ହେଇଛି, ପୁରା ଗୋଲ୍ଡ ଟେମ୍ପଲ୍ ଭଳିଆ ଦେଖାଯାଉଛି। ଆଉ ସେଇ ଅକ୍ଷରଧାମ ମନ୍ଦିର ଉପରେ ଦେଖନ୍ତୁ, ସେଗୁଡ଼ାରେ ସବୁ ଯେଉଁ ଗମ୍ବୁଜ ରହିଛି, ସେ ଗମ୍ବୁଜରେ ସବୁ ଲାଗି ରହିଛି ଗୋଲ୍ଡ। ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ, ସ୍ୱପ୍ନର କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦିନ ପ୍ରାୟ 1:30 ବେଳକୁ ଏ ମନ୍ଦିର ଭିତରେ ପ୍ରବେଶ କରିଥିଲୁ, ଆଉ ଏବେ ହେଇଯାଇଛି ରାତି 9ଟା। ଆଉ ଏତେ ସୁନ୍ଦର ମନ୍ଦିର, ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ତାକୁ ଆଉ ଯେଉଁ ପ୍ରକାର ସେଠି ଶୋ ଚାଲିଛି ସବୁ, ତାକୁ ଦେଖିଲେ ମନ ପୁରା ଖୁସି ହେଇଯିବ। ତ ମାନେ ଏଠି ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍ ରହିଛି। ମୋବାଇଲ କି ଛୋଟ ଖେଳଣା କି ଖାଲି ମନି ପର୍ସ ବ୍ୟତୀତ ଆଉ କୌଣସି ଜିନିଷ ଭିତରକୁ ନେଇପାରିବେ ନାହିଁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିଲେ ଟୋଟାଲ୍ 340 ଟଙ୍କା ଜଣେ ପ୍ରାପ୍ତବୟସ୍କ ଲୋକ ପାଇଁ ଲାଗେ 340 ଟଙ୍କା, ଆଉ ବୟୋଜ୍ୟେଷ୍ଠଙ୍କ ପାଇଁ 50 ଟଙ୍କା ଡିସକାଉଣ୍ଟ ଅଛି। ତ ଟୋଟାଲ୍ ଯଦି ମନ୍ଦିରର ସବୁ ଜିନିଷ ଦେଖିବାକୁ ହେଲେ 340 ଟଙ୍କା ଟିକେଟ୍ ଲାଗିବ। ତିନୋଟି ଶୋ ହୁଏ, ମାନେ ଆମର ସନାତନ ସଂସ୍କୃତିର ପ୍ରତ୍ୟେକ କାରୁକାର୍ଯ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ଶୋ ହୁଏ ଏଠି ପ୍ରୋଜେକ୍ଟ ମାଧ୍ୟମରେ। ତାପରେ ସନ୍ଧ୍ୟା ସମୟରେ ରାତିରେ ହୁଏ ଯେଉଁଟା ଆମର ଲାଇଟ୍ ଶୋ, ଲେଜର ଲାଇଟ୍, ନିଆଁ, ବାୟୁ ଆଉ ଆମର ଲେଜର ଲାଇଟ୍କୁ ପ୍ରୋଜେକ୍ଟ ମାଧ୍ୟମରେ ଆଉ ଜଳ ବହୁତ ସୁନ୍ଦର ଖେଳ ହୁଏ, ତ ତାକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ମନ୍ଦିରର ନାଇଟ୍ ଭ୍ୟୁ ଦେଖନ୍ତୁ। ଏହା ବାହାରର ଭ୍ୟୁ ରହିଛି, ଆଉ ଭିତରର ତ ଏତେ ସୁନ୍ଦର କାରୁକାର୍ଯ୍ୟ, ଯେଉଁଟାକି ଆପଣ ସ୍ୱପ୍ନର କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟୋଟାଲ ଏରିଆ ଯେଉଁଟା ରହିଛି, ମାନେ କେତେ 2 କିଲୋମିଟର ରେଡ଼ିୟସ୍ ଭିତରେ ପ୍ରତ୍ୟେକ ଆଡ଼ୁ ପାଚେରୀ ଭଳିଆ ବାଉଣ୍ଡ୍ରି ରହିଛି। ଆଉ ଯେମିତି ଆମର ମାହିଷ୍ମତୀ ମହଲ ରହିଥିଲା ବାହୁବଳୀର, ସେଇ ଟାଇପ୍ର ସବୁଆଡ଼େ ମହଲ ସଦୃଶ୍ୟ ରହିଛି। ଆଉ ତା ଭିତରେ ବିଭିନ୍ନ ପ୍ରକାର ସବୁ ରହିଛି, ଆମ ସନାତନ ସଂସ୍କୃତି ଦେଖିବାକୁ ପାଇବେ। ମୁଖ୍ୟ ମନ୍ଦିରରେ ପୂଜା ପାଉଛନ୍ତି ସ୍ୱାମୀ ନାରାୟଣ, ଆଉ ତାଙ୍କ ଚତୁଃପାର୍ଶ୍ୱରେ ସୁନାର ସବୁ ରହିଛି ଆବରଣ, ଆଉ ମନ୍ଦିର ଉପରେ ରହିଛି ସୁନାର ଆସ୍ତରଣ। ତାପରେ ତାଙ୍କର ମୁଖ୍ୟ ମନ୍ଦିର ଭିତର ଚାରିଆଡ଼େ ରହିଛି ହୀରା ମୋତି ମାଣିକ୍ୟର ଆଟ୍ରାକ୍ସନ୍ ରହିଛି। ପୁରା ରାତିରେ ଯେଉଁ ଆକାରରେ ଲାଇଟ୍ ମାରୁଛି, ମାନେ ଟୋଟାଲ ସବୁଆଡ଼େ ହୀରା ମୋତି ମାଣିକ୍ୟ ସବୁ ଗଚ୍ଛିତ ହେଇଛି। ଆଉ ଏଇଠି ଦେଖନ୍ତୁ ଦିଲ୍ଲୀ ମେଟ୍ରୋ ଦୃଶ୍ୟ। ପ୍ରତ୍ୟେକ 2-3 ମିନିଟ୍ କିମ୍ବା ଅତି ବେଶୀରେ 6 ମିନିଟ୍ ଭିତରେ ହିଁ ଗୋଟେ ଗୋଟେ ମେଟ୍ରୋ ଏମିତି ପାସ୍ କରୁଛି। ମେଟ୍ରୋ ଯାଇଛି ୟା ସାଇଡ଼୍ରେ। ଆଉ ଆମ ଗାଡ଼ିର ପ୍ରେସର କମିଯାଇଛି, ତ ଏବେ ତାର ଷ୍ଟେପିନ୍ ଚେଞ୍ଜ ହେଲା। ଆଉ ଆମର ସମସ୍ତେ ଯେଉଁ ଆସିଥିଲୁ, ଆମର ଫ୍ୟାମିଲି ସବୁ ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି ପୁରା। ଏଇଠି ସବୁ ଛିଡ଼ା ହେଇଛନ୍ତି। ବେବି, ଆମେ ଆସିଥିଲୁ ମେଟ୍ରୋରେ, ଆଉ ଆମ ଫ୍ୟାମିଲି ସବୁ ଆସିଥିଲେ ଏଇ କାରରେ। ଏଇଠି ଅଛି ସେଣ୍ଟ୍ରାଲ ପାର୍କରେ ଦିଲ୍ଲୀର ସବୁଠୁ ବଡ଼ ଜାତୀୟ ପତାକା। ଦେଖନ୍ତୁ, ପାଖାପାଖି 200 ମିଟର ଉପରେ ରହିଛି ପତାକା। ପବନ ଟିକେ କମ୍ ଚଳାଚଳ କରୁଛି, ସେଥିପାଇଁ ପତାକା ନିବୁଜ ହେଇକି ରହିଛି, ଠିକ୍ ଭାବରେ ଉଡ଼ି ପାରୁନି। ଦେଖନ୍ତୁ କେତେ ହାଇଟ୍ରେ ଅଛି।